ଗୁଜରାଟରେ ପହଞ୍ଚିଲା 20,000 ଟନ୍ ଗ୍ୟାସ୍ ବୋଝେଇ ଏଲ୍ପିଜି ଟ୍ୟାଙ୍କର। ପଶ୍ଚିମ ଏସିଆରେ ସଙ୍କଟ ମଧ୍ୟରେ ଭାରତର ଶକ୍ତି ସୁରକ୍ଷା କ୍ଷେତ୍ରରେ ଏକ ବଡ଼ ସଫଳତା ମିଳିଛି। ପ୍ରାୟ 20,000 ଟନ୍ ଏଲ୍ପିଜି ବହନ କରି ମାର୍ଶଲ ଆଇଲ୍ୟାଣ୍ଡର ପତାକାଧାରୀ ଜାହାଜ ସାଇମି ଗୁଜରାଟର କାଣ୍ଡଲା ସ୍ଥିତ ଦୀନଦୟାଲ ବନ୍ଦରରେ ସୁରକ୍ଷିତ ଭାବେ ପହଞ୍ଚିଛି। ହୋର୍ମୁଜ ପ୍ରଣାଳୀକୁ ସଫଳତାର ସହ ଅତିକ୍ରମ କରି ଏହି ଟ୍ୟାଙ୍କର ଗୁଜରାଟ ଉପକୂଳରେ ପ୍ରବେଶ କରିଛି। ଭାରତ ନିଜର ଆବଶ୍ୟକତା ପାଇଁ ପ୍ରାୟ 60% ଏଲ୍ପିଜି ଆମଦାନୀ ଉପରେ ନିର୍ଭର କରେ, ଯାହାର 90% ଭାଗ ଏହି ହୋର୍ମୁଜ ପ୍ରଣାଳୀ ଦେଇ ଆସିଥାଏ। ଏହି ଗ୍ୟାସ୍ ଟ୍ୟାଙ୍କରରେ 21 ଜଣ ବିଦେଶୀ ନାଗରିକ ଅଛନ୍ତି, ଯେଉଁଥିରେ 8 ଜଣ ୟୁକ୍ରେନୀୟ ଏବଂ 13 ଜଣ ଫିଲିପିନ୍ସ କର୍ମଚାରୀ ସାମିଲ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ଇରାନର ଲାରାକ ଦ୍ୱୀପ ନିକଟରେ ଜାହାଜଟି ନିଜର ଏଆଇଏସ୍ ଟ୍ରାନ୍ସପଣ୍ଡରକୁ କିଛି ସମୟ ପାଇଁ ବନ୍ଦ କରିଦେଇଥିଲା ଏବଂ ଓମାନ ସାଗରରେ ପ୍ରବେଶ କରିବା ପରେ ଏହା ପୁଣି ସକ୍ରିୟ ହୋଇଥିଲା। ଏହି ସଫଳ ସାମୁଦ୍ରିକ ଯାତ୍ରା ଭାରତର ଜାହାଜ ଚଳାଚଳ ମହାନିର୍ଦ୍ଦେଶାଳୟ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟର ମିଳିତ ସମନ୍ୱୟରେ ସମ୍ଭବ ହୋଇପାରିଛି। ଇରାନ ବୈଦେଶିକ ମନ୍ତ୍ରୀ ସୈୟଦ ଆବ୍ବାସ ଆରାଘଚି କହିଛନ୍ତି ଯେ ବନ୍ଧୁତ୍ୱପୂର୍ଣ୍ଣ ରାଷ୍ଟ୍ରଗୁଡ଼ିକର ବାଣିଜ୍ୟିକ ସୁରକ୍ଷା ପାଇଁ ଇରାନ ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ଏହି ସଫଳତା ପରେ ଭାରତୀୟ ବଜାରରେ ଏଲ୍ପିଜି ଯୋଗାଣ ସ୍ୱାଭାବିକ ରହିବ ବୋଲି ଆଶା କରାଯାଉଛି।